ଟୋପାଏ ପିଇବା ପାଣି ନିମନ୍ତେ ବ୍ଲକ ଘେରାଉ କଲେ ମହିଳାମାନେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ତାଳେ ତାଳେ ଚାଲିଛି ପାନୀୟ ଜଳ ସଙ୍କଟ। ଡହଳ ବିକଳ ହୋଇ ଚିତ୍ରକୋଣ୍ଡା ପଞ୍ଚାୟତର 8, 9, 10, 11 ୱାର୍ଡର ୱାର୍ଡ ବାସିନ୍ଦାମାନେ ଆଜି ସକାଳୁ ହାଣ୍ଡି, କରା, ବାଲ୍ଟି ପ୍ରଭୃତି ଧରି ବ୍ଲକର ମୁଖ୍ୟ ଫାଟକଠାରେ ଏକଜୁଟ ହୋଇ ପ୍ରତିବାଦ କରୁଛନ୍ତି। ବାସିନ୍ଦାମାନେ କହିଛନ୍ତି, ପାନୀୟ ଜଳ ହେଉଛି ଦୀର୍ଘ ଦିନର ସମସ୍ୟା। ଏହାକୁ ନେତା, ମନ୍ତ୍ରୀ, ସରପଞ୍ଚ, ବିଡିଓକୁ ଜଣାଇଲେ ସୁଦ୍ଧା ସମସ୍ୟା ସମାଧାନ ହୋଇପାରୁନି। ସମସ୍ତେ ଶ୍ରମିକ ଶ୍ରେଣୀର ଅଟନ୍ତି। ସକାଳେ ହେଲେ ପାଣି ପାଇଁ ବୁଲିବେ, କାମ କରି ପରିବାର ପୋଷଣ କରିବେ। ପିଇବା ପାଣିକୁ ନେଇ ସରପଞ୍ଚ, ବିଡିଓ, ଜିଲ୍ଲାପାଳ, ନେତାଙ୍କୁ ଜଣାଇ ଆସୁଛନ୍ତି, କିନ୍ତୁ କିଛି ସମାଧାନ ହୋଇପାରୁନାହିଁ। ପାଣି ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ କରିବୁ ବୋଲି କହିଛନ୍ତି ମହିଳାମାନେ। ପାଣି ଦେଲେ ଭୋଟ ଦେବୁ, ନଚେତ୍ ସାମୂହିକ ଭୋଟ ବର୍ଜନ କରିବୁ ବୋଲି ନାରା ଦେଇଥିଲେ। ଫଳରେ ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ସେହି ୱାର୍ଡମାନଙ୍କରେ ବୋରୱେଲ ଗାଡ଼ି ଆସି ବର୍ତ୍ତମାନ ବୋରୱେଲ ଖୋଳା ଚାଲିଛି।
କେତେ ଥର ଆପ୍ଲାଏ କଲୁ ସାର୍, 2 ବର୍ଷ ହେଲାଣି ଆପ୍ଲାଏ କରୁଛୁ। ପାଣି ଦିଅ ସାର୍, ପାଣି ଦିଅ, ପାଣି ନାହିଁ, ପାଣି ନାହିଁ ବୋଲି। ଏତିକି ଗାତ ଟିକେ ଅଛି, ସେ ଗାତରୁ ପାଣି ପୁରା କାଦ ପାଣି ଯାକ ପିଉଛୁ। ବିଡ଼ିଓ ସାର୍ ଆସିଥିଲେ ଦେଖିବା ପାଇଁ, ଇନକ୍ୱାରି କରିବା ପାଇଁ ବି ଆସିଥିଲେ। ଆହୁରି ଦେଖିକିରି ଆଇଲେ, ଆର୍ ପାଣି ଦେବୁ ବୋଲି କହିଲେ। ପାଣି ଏବେ ଯାଇ ଆମକୁ ମିଳିଲା ନାହିଁ। ପାଣି ପାଇଁ ହଇରାଣ ହେଇ ମରିଯାଉଛୁ। ଏ ଖରାକୁ ପାଣି ନାହିଁ। ଆମେ ନଦୀରୁ ପାଣି ଆଣି ପିଇବୁ ବୋଲେ ନଦୀରୁ ବି ବେଶୀ ଦୂର ଅଛି, ପାଣି ଟୋପାଟି ମିଳୁନାହିଁ। ପାଣି ପାଇଁ ବୋଲି ଲାଇନ୍ ସାରା ଲୋକ ମାଡ଼ଗୋଳ ହେଇ ମରିଯାଉଛୁ। ହେଲେ ପାଣି ଦେଲେ ଏକା ଆଜି ବୁଝିବୁ ବୋଲି ବ୍ଲକ ଅଫିସକୁ ଆସି ଘେରା କରି ବସି ଦେଇଛୁ। ଆଜି ପାଣି ପିଇବୁ ନାହିଁ କି ଖାଇବାକୁ ଯିବୁ ନାହିଁ, କ'ଣ କରିବୁ ନାହିଁ, ଏଠି ଏକା ଆଜି ଜଗିକିରି ରହିବୁ।
ପଚକାନି ପାଣି ନାହିଁ, କିଛି ନାହିଁ। ନୂଆରେ ସାଇ ହେଇଛି, କରେଣ୍ଟ ନଥିଲା, ପାଣି ବି ନାହିଁ। ଏବେ ଅସୁବିଧା, ଝିକା ଟାନା ମାରା ପିଟା କେତେ ଝଗଡ଼ା ହେଉଛି ପାଣି ପାଇଁ। ନଦୀରୁ ଯାଉଛୁ କପଡ଼ା ଧୋଇବା ପାଇଁ, ଏ ବ୍ଲକ ଅଫିସ ପଚକାନିରୁ ପାଣି ନେଇକି ପିଉଛୁ। ଆଉ ଦୟାକରି ପାଣି ଦେବେ ତ ଦେବେ, ନହେଲେ ଆମେ ଭୋଟ ଦେବୁ ନାହିଁ।
ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।